ମାଲକାନଗିରି ଜିଲ୍ଲାରେ ହିଂସା ପରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲାଗିଛି। ସୀମାନ୍ତ ଜିଲ୍ଲା ପାଲଟିଛି ଭରସା। ୫ ଦିନ ହେବ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ ଥିବାରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ସୀମାନ୍ତ ଗୋବିନ୍ଦପାଲ୍ଲୀ ନିକଟସ୍ଥ ଟାପାଯୋଡ଼ିରେ ଲୋକଙ୍କର ଭିଡ଼। କିଏ ଅଫିସ କାମ କରୁଛି ତ କିଏ ରୋଗୀଙ୍କର ଡାଇଲେସିସ ଡାଟା ପାଇଁ ଭିଡ଼ ଜମାଉଛନ୍ତି, କିଏ କିଏ ଇଣ୍ଟରନେଟର ମଜା ନେବା ପାଇଁ ଭିଡ଼ ଜମାଉଛନ୍ତି। ଏପଟେ ଆଜି ରାତି ୧୨ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ଉପରେ କଟକଣା ଜାରି ରହିଛି। କଟକଣା ଆଗକୁ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। MV 26 ଏବଂ ରାଖେଲଗୁଡା ଗାଁ ମଧ୍ୟରେ ଲାଗିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ।
ଅଶାନ୍ତ ମାଲକାନଗିରି ଭିତରେ ଦୀର୍ଘ ୬ ଦିନ ହେଲାଣି ଜିଲ୍ଲାରେ ନେଟୱାର୍କ ସେବା ବିହିତ ହୋଇ ରହିଯାଇଛି, ଯାହାଫଳରେ କି ଯୋଉ ଇଣ୍ଟରନେଟ୍ ଚାଳକ ଗୁଡ଼ିକ ରହିଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ସେମାନେ ସୀମାନ୍ତ ନେଟୱାର୍କ ଉପରେ ଭରସା କରୁଛନ୍ତି। ଯାହାର ସିଧାସଳଖ ଚିତ୍ର କି ଆମେ ଗୋବିନ୍ଦପାଲ୍ଲୀ ନିକଟସ୍ଥ ଏଇ ଟାପାଯୋଡ଼ି ନିକଟରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଲୋକ ଯୋଉ ରହୁଛନ୍ତି, ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ଅବା ଯିଏ ଯୋଉ ସବୁ NGO ହଉ କିମ୍ବା ଅନ୍ୟ କୌଣସି ଯୋଉ କାର୍ଯ୍ୟ ଗୁଡ଼ିକରେ କମ୍ପାନୀ ଗୁଡ଼ିକରେ କାମ କରୁଛନ୍ତି, ସେମାନେ ଆସି ଏଇ ଇଣ୍ଟରନେଟ୍ ଉପରେ ଭରସା କରନ୍ତି। ତ ତେଣୁକରି ସେମାନେ ଆସିଛନ୍ତି ଏବଂ ନିଜ ନିଜର କୌଣସି ନା କୌଣସି କାମରେ ସେମାନେ ବ୍ୟସ୍ତ ରହିଛନ୍ତି। ଏବଂ ଜଣେ ଭାଇ ଯୋଉ ଡାଇଲିସିସରୁ ଆସିଛନ୍ତି ମାଥିଲିରୁ ଏବଂ ସେ ତାଙ୍କର କାମ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, କୁଆଡେ ଆସିଥିଲେ?
ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଗୋଟେ ଅଛି PMNDP, ଯେଟା କେନ୍ଦ୍ର ସରକାରର ଇଏରେ ରହୁଛି। ତ ସେଇଟା ନେଟୱାର୍କ ନାହିଁ ଯେହେତୁ, ସେଥିପାଇଁ ସେଠି ତ ହେଇପାରୁନି। ତା ପାଇଁ ଆସୁଛୁ ଆମେ ସ୍ଲଟ୍ ଗୁଡ଼ା ବୁକ୍ କରିକି ଏଠୁ OTP ନେଇକି ପେସେଣ୍ଟ ମାନଙ୍କ ପାଖରୁ ସେଟା କାମ କରିବୁ, ତା ପାଇଁ ଆମେ ଏଇଠି ଆସୁଛୁ। ଆଉ
ଏମିତି କେତେ ଦିନ ହେଲାଣି ଜିଲ୍ଲାରେ ନେଟୱାର୍କ ନାହିଁ, କଣ ସବୁ?
ଆମେ ମଣ୍ଡେ ଇଭିନିଂ ରୁ ନେଟୱାର୍କ ନାହିଁ। ଏବେ ଆଜିକୁ ୩ ଦିନ ୪ ଦିନ ହବାକୁ ଯାଉଛି କଣ୍ଟିନ୍ୟୁ। ଆଜି ତ କହିଥିଲେ ୧୨ଟା ସୁଦ୍ଧା ଆସିବାର ଅଛି, କିନ୍ତୁ ଏବେ ଯାଏଁ ଆସିନାହିଁ। ତା ପାଇଁ ଆମେ ବାଧ୍ୟ ହେଇକି ଆସୁଛୁ। ନ କଲେ ସେଇଟା ପେସେଣ୍ଟ କ୍ୟାନସେଲ ହେଇଯିବ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଇଏରୁ କାମ କରୁଛୁ, ତ ସେଇଟା କରିକି ଯିବୁ। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସେମାନଙ୍କର ଯୋଉ କାମ ରହୁଛି, OTP ଗୁଡ଼ିକ ଯୋଉ ରହୁଛି, ସେମାନେ ନେଟୱାର୍କ ସ୍ଥାନକୁ ଆସୁଛନ୍ତି, ପୁଣି ଥରେ ରୋଗୀକୁ ଡାୟାଲିସିସ୍ କରିବା ପାଇଁ ଯାଉଛନ୍ତି। ଆଉ କିଛି ଆମ ସହ ଏଠି କିଛି କାମ କରୁଛନ୍ତି। ସାର୍, କଣ କହିବେ, ଜିଲ୍ଲାରେ ନେଟୱାର୍କ ବ୍ୟହିତ ହୋଇଛି, କେତେ ସବୁ ଅସୁବିଧା ହଉଛି ଆପଣମାନଙ୍କୁ?
ବହୁତ କିଛି ଅସୁବିଧା ହେଉଛି, ଯେହେତୁ ଆମେ ଗୋଟେ ଇଏ ଡାଟା ଏଣ୍ଟ୍ରି କାମ ଯେତେବେଳେ କରୁଛୁ, ତ ବିନା ଇଣ୍ଟରନେଟ୍ରେ ତ କିଛି ହେଇପାରିବନି କାମ। ତ ଗତ ବୁଧବାର ଦିନଠୁ ଟୋଟାଲ ନାଇକି ଇଣ୍ଟରନେଟ୍ ସେବା ପୁରା ବନ୍ଦ ଆମ ଡିଷ୍ଟ୍ରିକ୍ଟରେ। ତ ଆମେ ଇଏ ହେଇକିନା ବାଧ୍ୟ ହେଇକିନା ଯୋଉ ଇଏ କୋରାପୁଟ ବର୍ଡରରେ ଆସିକିନା କିଛି କାମ କରିବାକୁ ଆସୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଯେହେତୁ ଜିଲ୍ଲାରେ ନେଟୱାର୍କ ନାହିଁ, ଦୀର୍ଘ ୪-୫ ଦିନ ହେବ ଜିଲ୍ଲାରେ ନେଟୱାର୍କ ନାହିଁ, ଯୋଉ ଅଶାନ୍ତ ହୋଇ ପଡ଼ିଥିଲା ମାଲକାନଗିରି ଯୋଉ ରାଖେଲଗୁଡା ଏବଂ MV 26ର ଯୋଉ ଗୋଟେ ଯଦି ଆମେ କହିବା, ଯେଉଁଭଳି ଭାବେ ଗୋଟେ ଯୁଦ୍ଧ ଚାଲିଥିବା ବୋଲି ଯଦି ଆମେ କହିବା, ପୋଡ଼ା ଜଳା ଭିତରେ ଯୋଉ ଅଶାନ୍ତି ହୋଇ ପଡ଼ିଥିଲା, ଯାହାଫଳରେ କି ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି ୫ ଦିନ ହେବ ନେଟୱାର୍କକୁ ବନ୍ଦ କରାଯାଇଛି ଅବା ଇଣ୍ଟରନେଟ୍ ଗୁଡ଼ିକୁ ବନ୍ଦ କରାଯାଇଛି। ତ ଯାହାଫଳରେ କି ଯୋଉ ମାଲକାନଗିରି ଜିଲ୍ଲାର ସୀମାନ୍ତ କୋରାପୁଟ ଏବଂ ମାଲକାନଗିରିର ଯୋଉ ସୀମାନ୍ତ ଅଞ୍ଚଳ ରହୁଛି ଯୋଉ ଟାପାଯୋଡ଼ି, ସେଠାରେ ଆସି ସେମାନେ ଇଣ୍ଟରନେଟ୍ ଖୋଜୁଛନ୍ତି ଏବଂ ବିଭିନ୍ନ ଯୋଉ କାମ ଗୁଡ଼ିକ ରହିଛି, କିଏ NGO ହଉ କିମ୍ବା ଆଉ କିଏ ଡାୟାଲିସିସ୍ ସେଣ୍ଟର ହଉ, ଏଭଳି ସେମାନେ ନିଜ ନିଜର କାମକୁ କରୁଛନ୍ତି। ତେବେ ଇଣ୍ଟରନେଟ୍ କେବେ ଆସିବ ତାକୁ ନେଇ ଯେଉଁଭଳି ଭାବେ ଗୋଟେ କୌତୂହଳ ସୃଷ୍ଟି ହୋଇଛି, ତାଠୁ ଅଧିକ ଯେ ଜିଲ୍ଲା କେବେ ଶାନ୍ତି ଫେରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2027।